ଚାରିଧାମ, ଚାରିଟି ଧାମ ଉପରେ ନେଇକି ଗୋଟେ ଫିଲ୍ମ, ପୁଣି ଦଶହରାରେ। ଏକରେ ଚ୍ୟାଲେଞ୍ଜ, ଅରବିନ୍ଦଙ୍କର ଚ୍ୟାଲେଞ୍ଜ, ସେକରେ ବାବୁଶାନ୍ ମହାନ୍ତିଙ୍କ ଅନ୍ତର୍ୟାମୀ। ତିନିଟି ମୁଭି ଆସୁଛି ଏଇ ଦଶହରାରେ। କିଏ ରେକର୍ଡ଼ କରିବ, କିଏ ରେକର୍ଡ଼ ଭାଙ୍ଗିବ, ସେଟା ଯେତିକି ଟେନସନ୍ ନାହିଁ। କିନ୍ତୁ ଏଇଠି ଗୋଟେ କଥା କି ବୋଉ ବୁଟୁ ଭୂତ ଯିଏକି 18 କୋଟି ଇନକମ୍ କରିସାରିଲାଣି ଉଦ୍ଧବ, କିନ୍ତୁ ଆର୍ଟିଷ୍ଟ ମାନେ ଆଜି ଯାଏଁ ପଇସା ପାଇନାହାନ୍ତି।
ମୋ ଖର୍ଚ୍ଚ ଯାହା ଦେବା କଥା ସେମାନେ ଦେବେ। କାଇଁ ସକାଳେ ହେଲା ମାନେ ବାବୁଶାନ୍ ନାହିଁ ତ ଅପରାଜିତା ନାହିଁ।
ନାହିଁ, ସମସ୍ତେ ପଳେଇଛନ୍ତି।
ପଳେଇଲେ।
4000 ଟଙ୍କା ମାତ୍ର ଦେଇଛନ୍ତି।
ଦେଇଛନ୍ତି।
କିଛି ଲୋକମାନେ କହିଲେ କି ଏଇଟା ଫେକ୍, କିଛି ପଇସା ଦେଇ କୁହାଯାଉଛି କି ଆର୍ଟିଷ୍ଟମାନଙ୍କୁ, କି ଏଇଟା ଗୋଟେ ଫିଲ୍ମକୁ ବଦନାମ କରିବା ପାଇଁ ଆଉ କିଛି ବାବୁଶାନକୁ ବଦନାମ କରିବା ପାଇଁ। ସେଇମାନଙ୍କ ପାଇଁ ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତେ ଜାଣିଛ ନା, ଦଶହରାରେ ଗୋଟେ ମହା ମୁକାବିଲା ହେବ, ମାନେ ଗୋଟେ ଜୋରଦାର ଲଢ଼େଇ ହେବ। ଏଠି ଅନୁଭବ ମହାନ୍ତି, ବାବୁଶାନ୍, ଅରବିନ୍ଦ, ଚ୍ୟାଲେଞ୍ଜ, ବୋଉ ଚ୍ୟାଲେଞ୍ଜ, ଚାରିଧାମ, ଆଉ ଆସୁଛି ଅନ୍ତରାୟମୀ ୟାମି। ବାସ୍ ତିନିଟା ମୁଭିର ମାନେ କଣ୍ଟେଣ୍ଟ ଅଲଗା ଅଲଗା ଅଛି। କିନ୍ତୁ ଏଠି ସିଂହ ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଭାଇଜାନ ମାନେ ଅନୁଭବ ମହାନ୍ତି ବି ଏଣ୍ଟ୍ରି କରିଛନ୍ତି ଏଇ ଦଶହରାରେ। ଦଶହରା ବଜାରରେ ଗୋଟେ ମହାମୁକାବିଲା ଲଢ଼େଇ ହେବ। ଇଣ୍ଡଷ୍ଟ୍ରି ପାଇଁ ବି ବହୁତ ଭଲ କି ଦଶହରା ଗୋଟେ ଗୋଟେ ଫିଲ୍ମ ଆସୁଥିଲା, ଏବେ ତିନି ତିନିଟି ଫିଲ୍ମ ଆସୁଛି। ବାସ୍ ଫିଲ୍ମ କଥା ବହୁତ ଦୂର କଥା। ଅନୁଭବ ମହାନ୍ତି ମାନେ ଭାଇଜାନଙ୍କର ପାଇଁ ସୁଟିଂ ସେଟ୍ କିଛି ଲୁକ୍ ଦେଉଛି, କିଛି ସୁଟିଂ ସେଟ୍ କେମିତି କ'ଣ ହେଲାଣି ତା ବିଷୟରେ ଦେଉଛି, ସମସ୍ତେ ଦେଖିପାରୁଥିବେ। ଏଇଟା ସୁଟିଂ ସେଟ୍ ଚାଲିଥିଲା। ଆଉ ଚାରିଧାମ ପୁରା ଯେତିକି ଆଶା ଅଛି କି ଚାରିଧାମ ଗାଦି ଗୋଟେ ଧାମ ଉପରେ ନେଇ କରାଯାଇନି କି ଫିଲ୍ମକୁ ଖାଲି ଚାରିଟି ଧାମ ଦେଖି ସେମାନେ ଫିଲ୍ମ ଶେଷ କରିଦେବେନି। ତା ଦେହରେ ଗୋଟେ ଗାଉଁଲି କାହାଣୀ ଅଛି। କାହାଣୀ ଏଇନା କିଛି ରିଭିଲ୍ କରିବାର ନାହିଁ କି କାହାଣୀ କ'ଣ ଅଛି ସେ କଥା କହିବାର ନାହିଁ, କିନ୍ତୁ ଗୋଟେ ନୂଆ କାହାଣୀ ଭରା ଆସୁଛି, ମାନେ ଲୋକଙ୍କ ପାଖରେ ନୂଆ ପ୍ରେଜେଣ୍ଟ କରିବେ ଅନୁଭବ ମହାନ୍ତି ଚାରିଧାମରେ। ଭାଇ, ଇଏ ଚାରିଧାମ ଥିଲା କି ଚାରିଧାମ ସୁଟିଂ ଚାଲିଛି, ଆଉ ଚାରିଧାମ ପରେ ରାବଣ ବି ଆସିବ, ଯେଉଁଟା ଆମେ ଅପଡ଼େଟ୍ ପାଇସାରିଛୁ କି ଚାରିଧାମ ପରେ ଅପଡ଼େଟ୍ ଆସିବ କି ରାବଣ ନିଶ୍ଚୟ ଆସିବ। ଆଉ କ୍ୟାମେରା କୁଇନ୍ ପ୍ରେଜେଣ୍ଟସ୍ ଚାରିଧାମ ଆସୁଛି, ତାପରେ ବି ରାବଣ ଆସିବ କି ଯାହା ବି ଯାହା ଆସୁଛି ଆସୁ। ବାବୁଶାନ୍ ମହାନ୍ତି ବୋଉ ବୁଟୁ ଭୂତରେ ମାନେ ଏତେ ସାରା ଇନକମ୍ କଲେ କି ଯେଉଁ ଇନକମ୍ରୁ ଜଣଙ୍କର ଘରେ ସୁଟିଂ କଲେ, ଯେଉଁ ଘରରେ ଫିଲ୍ମ ଆଜି ହିଟ୍ ହେଲା କି ସେ ଘରଟା ଗୋଟେ ତାନ୍ତ୍ରିକ କି ଗୁଣିଆ ଯେଉଁ ଭଳିଆ ରୁହନ୍ତି ସେଇଭଳିଆ ଘର ଭଳିଆ ଲାଗିଲା, କିନ୍ତୁ 40,000 କଥା ହେଇକି 4,000 ଧରେଇଦେଲେ। ଏଠି କମେଣ୍ଟ ଯେଉଁମାନେ ଖରାପ କମେଣ୍ଟ ଦେଉଛ, ଆଗେ ମୋ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଶୁଣ ମୁଁ କ'ଣ କହୁଛି। ବଟ୍ ବାବୁଶାନ୍ ମହାନ୍ତିକୁ ଖରାପ କହୁନି କି ଇଣ୍ଡଷ୍ଟ୍ରିକୁ ଖରାପ କହୁନି। କାହିଁକି 4,000 ଟଙ୍କାରେ ତମେ ଯଦି 4,000 ଟଙ୍କା ଦେଇ ଗୋଟେ ଘରେ ସୁଟିଂ କରିପାରୁଛ 40,000 କଥା ହେଇକି, କି ସେମିତି କିଛି କଣ୍ଡିସନ୍ କରିନାହାନ୍ତି। କାହିଁକିନା ଯଦି ସେମିତି କଣ୍ଡିସନ୍ କରିଥାନ୍ତେ ଗୋଟେ ଫିଲ୍ମକୁ ସୁଟିଂ କରିବାରୁ ବହୁତ ପଇସା ନେଇଥାନ୍ତେ।
ଆପଣମାନେ ଡାଇରେକ୍ଟଲି ଦେଖିପାରୁଥିବେ। ଏମିତି ଅସୁବିଧା କଲେ ଆହୁରି ବହୁତ ସାରା ଅସୁବିଧା ହବ। ମୁଁ ଆଗକୁ
ତା ଘର ଟାଇଲ୍ ଭାଙ୍ଗିଲ, ତାଙ୍କ କହିବା କଥା, ମାନେ ମୁଁ କହୁନାହିଁ କି ବାବୁଶାନ୍ ମହାନ୍ତି ମୁଁ ଖରାପ କହୁନି, କି ତାଙ୍କ କହିବା କଥା କି ତମେ ତାଙ୍କ ଘରେ ସୁଟିଂ କଲ, ତାଙ୍କ ହାଣ୍ଡି ଭାଙ୍ଗିଲ, ମାଠିଆ ଭାଙ୍ଗିଲ, ସ୍କାଇଲାଇଟ୍ ଭାଙ୍ଗିଲ, ଯାହା ଯାହା ଭାଙ୍ଗିବା କଥା ସବୁ ଭାଙ୍ଗିଦେଲ, କିନ୍ତୁ ପଛରେ 4,000 ଟଙ୍କା ଦେଉଛ।
ସମସ୍ତେ ପଳେଇଛନ୍ତି।
ପଳେଇଲେ।
4,000 ଟଙ୍କା ମାତ୍ର ଦେଇଛନ୍ତି।
ଦେଇଛନ୍ତି।
ଆପଣମାନେ
ଏଇଟା କେତେ ଦୂର ଠିକ୍? ଆଉ ଯେଉଁମାନେ ବାବୁଶାନ୍ ଫ୍ୟାନ୍ ମାନେ ଥିବେ, ଏଇଟା ଭାଇ ତମେ ତମ ଭାଇଙ୍କ ପାଖକୁ ସେୟାର କରିଦିଅ। ଆଉ ଯଦି ବାବୁଶାନ୍ ମହାନ୍ତି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଆଗଧାଡ଼ିର ନାୟକ ମାନେ ହିରୋ ଯଦି ଦେଖୁଛ, ତାହେଲେ ଆ ଉପରେ କାହିଁ ଆଜି ଯାକେ କିଛି କହୁନ, କାହିଁ ଚୁପ୍ ରହିଛ? ଯଦି ମିଛ ତାହେଲେ ପଦାକୁ ଆସିଯାଉ କି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ବଦନାମ କରୁଛନ୍ତି କି କହୁଛନ୍ତି ଖରାପ ଖରାପ ପ୍ରମାଣ ହେଇଯାଉ। ଆଉ ଯଦି ସତ ତାହେଲେ ତାଙ୍କ ପଇସା ଦେଇଦିଅ।
କାରଣ ସେ ଯେଉଁ ମେହନତ କରିକି ସେଇ ଘରଟେ ତିଆରି କରିଥିଲେ, ସେଇଟା ସେତେବେଳେ ତମେ ଟଙ୍କାଟେ ବି ଦେଇନଥିବ।
कौन है ये लोग? कहां से आते हैं ये?
କି ସେ ତମ ଧନରେ ସେ ଘର ତିଆରି କରିନାହାନ୍ତି। ତମର ବି ଅଧିକାର ନାହିଁ କାହା ଘରେ ପଶି ଭାଙ୍ଗି ଭୁଙ୍ଗାକି ଆସିକି 40,000 ବି 4,000 ଦେବା କଥା।
कौन है ये लोग?
ଏଟା ବି କେବେ ଠିକ୍ ପାଉନି। ଆଉ ଯେଉଁମାନେ ସବୁ ଖରାପ କମେଣ୍ଟ ଦେଉଛ, ଆସି ମାନେ ଏମିତି ଭାଷା ଲେଖୁଛ, ତମମାନେ ଭାବୁଛ କ'ଣ ଏମିତି କମେଣ୍ଟ ଦେଲେ ମୁଁ ତମ ଭିଡ଼ିଓଟା ବନ୍ଦ କରିଦେବି, ରିଭ୍ୟୁ ଆଣିବି ନାହିଁ, କି ବାବୁଶାନ୍ ମହାନ୍ତି କ'ଣ କେଉଁଠି ଠିକ୍ କଲା, କେଉଁଠି ଭୁଲ କଲା, ସେ କଥା କହିବି ନାହିଁ। ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି କେଉଁଠି ଠିକ୍ କଲେ, କେଉଁଠି ଭୁଲ କଲେ, ସେ କଥା କହିବି ନାହିଁ। ମୁଁ ଚୁପ୍ ବସିଯିବି। କମେଣ୍ଟ ଦେଉଥିବା ଆଗରୁ ହଜାର ଥର ଭାବ, ମୁଁ ଯେଉଁଟା କହୁଛି ଠିକ୍ କି ନାହିଁ। ଆଉ ବିଶେଷ କରି ବାବୁଶାନ୍ ମହାନ୍ତିଙ୍କ ଫ୍ୟାନ୍ମାନଙ୍କ ତ ଅଟୋମେଟିକ୍ ମୁଁ ନାଁ ଧରିଲେ ତାଙ୍କର ଜଳିବନି ଆଉ ପଛ ଜଳାପୋଡ଼ା ହେବନି। କାହିଁକି ନା ସତଟା ମୁଁ ଯେତେବେଳେ ପଦାକୁ ଆଣୁଛି ନା, ତାଙ୍କର ଫାଟି ଯାଉଛି ଆଉ ସତ ସହିବା ପାଇଁ ତାଙ୍କ ସାହସ ନାହିଁ। ଏଇ ଥିଲା ବୋଉ ବୁଟୁ ଭୂତର, ମାନେ ଏତେ ସାରା ଇନକମ୍ କଲା, ଏତେ ମାନେ ବକ୍ସ ଅଫିସରେ ନା ପୁରା ଚହଲ ସୃଷ୍ଟି କରିଦେଉଛି କି ବୋଉ ବୁଟୁ ଭୂତ। କିନ୍ତୁ ଯାହା ଘରେ ସୁଟିଂ ହେଇଛି ତାଙ୍କ ପଇସା ଦେଉନାହାନ୍ତି। ଜୁନିୟର ଆର୍ଟିଷ୍ଟ ମାନଙ୍କର 5-5 ହଜାର ରଖିଛି, ତାଙ୍କ ପଇସା ଦେଇନାହାନ୍ତି। ଏତେ ଗର୍ବ, ଏତେ ଇଗୋ ଆଟିଚ୍ୟୁଡ଼ କ'ଣ ପାଇଁ? ତମେ ଭାବୁଛ ତମେ ଯଦି ଏଇ ପଇସାଟା ନ ଦେବ, ଉପରବାଲା ତମକୁ କ୍ଷମା କରିଦେବେ କି ଉପରବାଲା ଚାହିଁଲେ ଫିଲ୍ମଟା ବହୁତ ହେଇଗଲା। କିନ୍ତୁ ନିଜର ଇଜ୍ଜତ ଯାଉଛି, ନିଜ ସମ୍ମାନ ଯାଉଛି। ଏଠି ତମ ସମ୍ମାନ, ତମ ଇଜ୍ଜତ ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିର ସମ୍ମାନ ଯାଉଛି। କି ଆଉ ଗୋଟେ କେଉଁ ଫିଲ୍ମ ଯଦି କାହା ଘରକୁ ସୁଟିଂ ଯିବେ, ସେ ଡାଇରେକ୍ଟ ମନା କରିଦେବେ କି ଭାଇ, ଆମ ଘରେ ସୁଟିଂ ହେବା ଦରକାର ନାହିଁ, କି ଆମ ଘରେ ସୁଟିଂ କରେଇଦେବୁ ନାହିଁ। କାହିଁକିନା ସେ ଜାଣିଛନ୍ତି ଯାହା ବି କ୍ଷତିପୂରଣ ସେ ଦେବେ ନାହିଁ। କାହିଁକି ଏମିତି ହେଉଛି? ଏଇଟା ଇଣ୍ଡଷ୍ଟ୍ରି ପାଇଁ ଫରକ ପଡ଼ୁଛି। ଆଉ ମୁଁ ଏଇଟା ଇଣ୍ଡଷ୍ଟ୍ରି ବିରୋଧରେ କହୁନି କି ଇଣ୍ଡଷ୍ଟ୍ରି କାହାକୁ ସପୋର୍ଟ କରି କାହାକୁ ସପୋର୍ଟ କରିକି କହୁନାହିଁ। ଯାହାର ଯେଉଁ ପଇସା ଅଛି ତାକୁ ଦେଇଦିଅ। ଆଜି ତମେ ସେ ଜାଗାରେ ଯାଇକି ପହଞ୍ଚିଥିଲ, ତମେ ପଇସା ଦେଇନ, ଆଉ ଜଣେ ଯିଏ ପଇସା ଦେବାର ମୋଟିଭ୍ ଥିବ ସେ ଜାଗାରେ ପହଞ୍ଚିବ, ସେ ଘରେ ତାଙ୍କୁ ସୁଟିଂ କରେଇଦେବେ ନାହିଁ କି ସେ ଲୋକେସନ୍ ସେମାନଙ୍କୁ ସୁଟିଂ କରେଇଦେବେ ନାହିଁ। ସେ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ ସବୁ ଲୋକ ସେଇଆ।
कौन है ये लोग?
ମାନେ ଜଣେ ପଇସା ଦେଇନାହାନ୍ତି ମାନେ ସବୁ ଯାକ ସେଇଆ। ଏସାକୁ ଯେସା ହାରାମ ଦାଦାକୁ ଟାଙ୍ଗିଆ ପଇସା। ସେ ଡାଇରେକ୍ଟ ମନା କରିଦେବେ କି ସେ ଘରେ ସୁଟିଂ ହେବ ନାହିଁ, ବାସ୍ ଲସ୍ ହେବ ଇଣ୍ଡଷ୍ଟ୍ରିର। ତାହେଲେ ଏଇଠି ମୁଁ ଯେଉଁଟା କହିଲି ଠିକ୍ କଥା, ମୁଁ ଠିକ୍ କହିଲି କି ଭୁଲ କହିଲି, ସେଇଟା ମାନେ ମାଇଣ୍ଡରେ ପୁରେଇବ। ଆଉ ମୋ କଥାରେ କେଉଁମାନେ ଏକମତ ଅଛ, ଭାଇ ଠିକ୍ କହିଲି କି ଭୁଲ କହିଲି, ନିଶ୍ଚୟ କମେଣ୍ଟ କରିବ। ଭିଡ଼ିଓ ବେଶୀ ବଡ଼ କରିବା ନାହିଁ, ଏଇଠି ଏଣ୍ଡ କରିଦେଉଛି। ଦେଖା ନୂଆ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ। ଆପଣମାନେ ସେମିତି ଭଲରେ ଥାନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ଆଉ ଯେଉଁମାନେ ଖରାପ କମେଣ୍ଟ ଲଗାତାର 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 ଦେଉଛ, ସମୟ ଆସିଲାଣି ସୁଧୁରି ଯାଅ ନା ଭାଇ। ମୁଁ ଲାଇକ୍ ପାଇଁ ଭ୍ୟୁ ପାଗଳ ଅଛି ନା ମୁଁ ସବସ୍କ୍ରାଇବ୍ ପାଇଁ ପାଗଳ ଅଛି ନା ମୁଁ ଭ୍ୟୁ ପାଇଁ ପାଗଳ ଅଛି। ସତ କଥା କହିଲେ ଆପଣଙ୍କର ଫାଟୁଛି, ସେଇଟା ମୋ ପାଇଁ ବଡ଼। ଆଉ କିଛି ଫ୍ୟାନ୍ ମାନେ ଅଛି କହୁଛନ୍ତି କି ଏତେ ସାରା ଖରାପ କମେଣ୍ଟ ଦେଉଛୁ, ତାର କାହିଁ ଉତ୍ତର ଦେଉନୁ? କାହିଁକି ନା ବ ଅକ୍ଷର ଛୁଆମାନଙ୍କୁ ମୁଁ ବ କହିବା ଆଗରୁ ସେମାନେ ବୁଝିବା ଉଚିତ। ଆଉ ଯଦି ନ ବୁଝିବେ, ଜାଣିଥିବ ଆଉ କ'ଣ, ମୁଁ କିଛି କହିବିନି। କରୁଥିବା କର୍ମର ଫଳ ଦିନେ ଦିନେ ହିସାବ ବରାବର ପାଇବ। ଆଉ ଯେଉଁଟା ପାଇବ ଭାଇ, ଅଚଞ୍ଚା କିଳା ମୁଁ ନୁହଁ ଦବ। ଆଉ ମୁଁ ଇଣ୍ଡଷ୍ଟ୍ରି ଖରାପ କହୁନି କି କାହାକୁ ସପୋର୍ଟ କରୁନି, କାହାକୁ ସପୋର୍ଟ କରୁନାହିଁ, ସେ କଥା ନୁହଁ। କିନ୍ତୁ ମୁଁ ଯେଉଁଟା କହିଲି ଏଇଟା ଠିକ୍ ନା ଭୁଲ, ନିଶ୍ଚୟ କମେଣ୍ଟ କରିବେ। ବାସ୍, ସତ ସତ ସବୁବେଳେ, ମିଛ ମିଛ। ଆଜି ଯାକେ କୌଣସି ଫିଲ୍ମର କି ଆଜି ଯାକେ ଯେତେ ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଇଛି, କେବେ ବି ଏଇ ପଇସା ଉପରେ ନେଇକି ଯେଉଁମାନେ ଆର୍ଟିଷ୍ଟ ଯେଉଁ ରୋଲ୍ କରୁଛନ୍ତି କି ଯେଉଁ ଘରେ ସୁଟିଂ ହେଉଛି, ଏଇ ଉପରେ ନେଇକି ସ୍ୱର ଉଠେଇ ନଥିଲେ। ଆଜି ପ୍ରଥମ ଥର କି କହୁଛନ୍ତି ଜଣେ ଫିଲ୍ମ ସୁଟିଂ କରିଦେଇକି ଆମକୁ ପଇସା ଦେଉନାହାନ୍ତି। ବାସ୍, କେତେ ଦୂର ଠିକ୍, କେତେ ଦୂର ଭୁଲ, ନିଶ୍ଚୟ କମେଣ୍ଟ କରିବେ। ବାସ୍, ଆଉ ଯେଉଁମାନେ କହିବେ ମୋର କାହିଁ ଫାଟୁଛି, ସତଟା ସତ। ବାବୁଶାନ୍ ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ କି ଇଣ୍ଡଷ୍ଟ୍ରିର ଯେତେ ହିରୋ ହୁଅନ୍ତୁ, କାମ କରିଛ ପଇସା ଦେବ, ପଇସା ଦେବନି ତ କେହି କୁହନ୍ତୁ ନ କୁହନ୍ତୁ, ମୁଁ ଓପନ୍ କହିବି। ତ ରହୁଛି ଏଠି, ନମସ୍ତେ।